Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରୀକ୍ଷା ଦର୍ପଣ ବହିର 1ରୁ 21 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 22 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏ ଜଣ ଛାତ୍ରଙ୍କ ମାଧ୍ୟମାନ ବୟସ ଦେଇଛି ଏକ୍ସ ବର୍ଷ ଓ ବି ଜଣ ଛାତ୍ରୀଙ୍କ ମାଧ୍ୟମାନ ବୟସ ଦେଇଛି ୱାଇ ବର୍ଷ। ତେବେ ପଚାରିଛି କ'ଣ? ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମାନ ବୟସ କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ? ଏ ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ ଯଦି ଏକ୍ସ ହେଲା, ତାହେଲେ ଏ ଜଣ ଛାତ୍ରଙ୍କର ମୋଟ ବୟସ କ'ଣ ହେବ? ଏ ଇଣ୍ଟୁ ଏକ୍ସ ହେଇଯିବ ନା? ତ ଏଠି ଲେଖିବା ଏ ଏକ୍ସ। ତ ସେହିପରି କ'ଣ, ବି ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ ୱାଇ ଦେଇଛି, ତାହେଲେ ବି ଜଣ ଛାତ୍ରଙ୍କର ମୋଟ ବୟସ କ'ଣ ହେବ? ବି ଇଣ୍ଟୁ ୱାଇ, ତ ବି ୱାଇ ହେଇଯିବ। ବୁଝିବା ପଡ଼ିଲା? ତ ଏଠି ପଚାରିଛି କ'ଣ? ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାଧ୍ୟମାନ ବୟସ ମିନ୍ସ କ'ଣ? ଏଇଟା ହେଉଛି ଛାତ୍ରମାନଙ୍କର ଆଉ ଏଇଟା ହେଉଛି ଛାତ୍ରୀମାନଙ୍କର। ତ ସେମାନଙ୍କର ମାଧ୍ୟମାନ ବୟସ ମାନେ ଆମେ କ'ଣ କରିବା? ପ୍ଲସ୍ କରିଦେବା ବାଇ କ'ଣ? ପିଲା ସଂଖ୍ୟା କିମ୍ବା ଆମର କ'ଣ ଛାତ୍ର ଆଉ ଛାତ୍ରୀଙ୍କ ସଂଖ୍ୟା। ତ ଏଠି ଏ ଜଣ ଛାତ୍ର ଆଉ କ'ଣ ବି ଜଣ ଛାତ୍ରୀ ବୋଲି କହିଛି, ତାହେଲେ ଏ ପ୍ଲସ୍ ବି ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? A x plus b y by a plus b। ତ ଏଠି ଅପସନ୍ ସି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଦେଖ, ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଗରିଷ୍ଠକ ମିନ୍ସ କ'ଣ? ତ ଏ ଯେଉଁ ଲବ୍ଧାଙ୍କ ଗୁଡ଼ିକରେ ସର୍ବାଧିକ ବାରମ୍ବାର ଆସୁଥିବା ଲବ୍ଧାଙ୍କ ହେଉଛି କ'ଣ? ଗରିଷ୍ଠକ। ତାହେଲେ ଏଠି ଦେଖିବା କେଉଁଟା ଅଧିକ ଥର ଅଛି। ଦେଖ, ଏଠାରେ ଦେଖିବା ଆମେ 7 ଦେଖ ବେଶୀ ଥର ଅଛି। ଏଠି 1, 2, 3, 4, 5, 6। ତ ଏଠି 7 କେତେ ଥର ଅଛି? 6 ଥର ଅଛି। ଆଉ ସବୁ କ'ଣ କମ୍ ଅଛି। ତାହେଲେ ଏଠି କ'ଣ ହେବ? ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଏଠି ମଧ୍ୟ କ'ଣ ଗରିଷ୍ଠକ ହିଁ ପଚାରିଛି। ତ ଏଠି ଆମର କ'ଣ ହେବ? ଦେଖ, ଏଠି 3 କେତେଟା ଅଛି? 2ଟା ଅଛି। ନେକ୍ସଟ 5 ଦେଖିବା, 5 ବି 2ଟା ଅଛି। ନେକ୍ସଟ 7 ଦେଖିବା, 7 ମଧ୍ୟ 2ଟି ଅଛି। ନେକ୍ସଟ 8 ଦେଖିବା, 8 ବି କେତେଟା ଅଛି? 2ଟି ଅଛି। ତାହେଲେ ଆମେ ଜାଣିଛେ, ଦେଖ, ଗୋଟିଏ ତଥ୍ୟାବଳୀରେ ପ୍ରତ୍ୟେକ ଲବ୍ଧାଙ୍କ ଯଦି ସମାନ ଥର ଥିବ, ତାହେଲେ କ'ଣ ସେ ଯେଉଁ ତଥ୍ୟାବଳୀରେ ଗରିଷ୍ଠକ ନାହିଁ ବୋଲି ଆମେ କହିବା। ତାହେଲେ ଏଠି କ'ଣ ହେବ? ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖ, ଏମ୍ ମଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତ ଏଇଟା ଆମେ ଜାଣିଛେ, ଯଦି ଦେଖ ଏଠି କ'ଣ ଦେଇଛି? 10ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି ଏମ୍ ଦେଇଛି। ତ ପ୍ରତ୍ୟେକକୁ ଯଦି ଆମେ 2 ବଢ଼ାଇ ଦେବା, ତାହେଲେ କ'ଣ ହେବ? ମାଧ୍ୟମାନରେ ମଧ୍ୟ 2 ବଢ଼ିବ, ମିନ୍ସ କ'ଣ ହେବ? ଏମ୍ ପ୍ଲସ୍ 2 ହେବ। ତ ଆନ୍ସର କ'ଣ? ଅପସନ୍ ଏ ହେବ ଆନ୍ସର। ବୁଝିପାରୁଛ? ବର୍ତ୍ତମାନ ଆମେ କରିବା 26 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ 9 ଗୋଟି ଗଣନ ସଂଖ୍ୟା କହିଲା, 1, 2, 3, 4, 5, 6, 7, 8 ଆଉ 9। ତାହେଲେ ଦେଖ, ମଧ୍ୟମା ବାହାର କରିବା। ତ ମଧ୍ୟମା ମାନେ ଆମେ କ'ଣ କରିବା? ତ ଲବ୍ଧାଙ୍କ ଗୁଡ଼ାକ ଏଠି କେତେଟା ଅଛି? 9ଟା ଅଛି। ତାହେଲେ 9 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମାର ଫର୍ମୁଲା ହେଉଛି କ'ଣ? N plus 1 by 2 ନା ନାହିଁ? ତାହେଲେ ଏଠି ଏନ୍ ହେଉଛି କେତେ? 9 ଅଛି। ତାହେଲେ 9 plus 1 by 2 means କେତେ? 10 ବାଇ 2। ତ ଉତ୍ତର ହେଉଛି କେତେ? 5। ବୁଝିବା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? ଅପସନ୍ ଏ ହେବ ଆନ୍ସର। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି କେତେ? 5 ହେବ ଆନ୍ସର। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖିବା, x1 comma x2, ତ ସେହିପରି x10 ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍ ହେଲେ, ଏଠି ଦେଇଛି ସିଗ୍ମା, ଉପରେ ଦେଇଛି 10 ଆଉ ତଳେ କ'ଣ ଦେଇଛି? I equal to 1 ଦେଇଛି। ତ ଏଠି x I minus 3 equal to 10 ହେଲେ ଏମ୍ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ ଫାଷ୍ଟ ଆମର ଦେଇଛି x1, x2, ତ ସେମିତି ଆମର କ'ଣ x10 ପର୍ଯ୍ୟନ୍ତ ତାର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ତାହେଲେ ଆମେ ଲେଖିପାରିବା କ'ଣ? ଏସବୁକୁ ଆମେ ପ୍ଲସ୍ କରିବା, x1 plus x2 plus x3 plus ଏମିତି ଆମର କ'ଣ x10 ପର୍ଯ୍ୟନ୍ତ ବାଇ କ'ଣ ହେବ? 10 ଇକ୍ୱାଲ୍ ଟୁ ଏମ୍ ଦେଇଛି। ବୁଝା ପଡ଼ିଲା ନା? ଦେଖ, ଏସବୁ ଲବ୍ଧାଙ୍କର ମାଧ୍ୟମାନ ଦେଇଛି ଏମ୍। ତାହେଲେ ମାଧ୍ୟମାନ ମାନେ ଆମେ ଜାଣିଛେ କ'ଣ? ସବୁ ଲବ୍ଧାଙ୍କକୁ ଆମେ ମିଶେଇକି ବାଇ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠି କ'ଣ ହେବ? x1 plus x2 plus x3 plus, ତ ସେମିତି ଆମର x10 equal to କ'ଣ ହେବ? 10 ଇଣ୍ଟୁ ଏମ୍ ହେଇଯିବ, ତ 10 ଏମ୍ ହେଇଯିବ। ବୁଝା ପଡ଼ିଲା ନା? ତ ଏଟାକୁ ଆମେ ଏମିତି ରଖିବା। ତ ନେକ୍ସଟ ଦେଖ, ଏଠି ଆମର କ'ଣ ଦେଇଛି? Sigma I equal to 1, ଉପରେ ଦେଇଛି କେତେ? 10 ଇଣ୍ଟୁ କ'ଣ ଅଛି? X I minus 3 equal to କେତେ ଅଛି?
10 ଅଛି। ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? ଦେଖ, ଏଠି କ'ଣ ଏକ୍ସ ଆଇ, ତ ଏଠି ଯେଉଁ ଆଇଟା 1ରୁ 10 ପର୍ଯ୍ୟନ୍ତ, ବୁଝିବା ପଡ଼ିଲା ନା? ଏଇଟା ହେଉଛି ଲୋୟର ଲିମିଟ୍, ଏଇଟା ହେଉଛି ଅପର ଲିମିଟ୍। ତ ସିଗ୍ମାର ଅର୍ଥ ହେଉଛି କ'ଣ? ସମଷ୍ଟି, ଆମେ ଜାଣିଛେ। ତାହେଲେ ଏଠି କ'ଣ ଯେଉଁ ଏକ୍ସ ଆଇ ଅଛି, ଯେଉଁ ଏଠି ଆଇ ପାଖରେ କ'ଣ ଆମେ 1 ଠାରୁ 10 ପର୍ଯ୍ୟନ୍ତ ଆମେ ଲେଖିବା। ତାହେଲେ ଏଠି କ'ଣ ଲେଖିବା? ଏକ୍ସ ଆଇ ବଦଳରେ ଆମେ 1 ଲେଖିବା, ମାଇନସ୍ 3। ତ ନେକ୍ସଟ କ'ଣ ପ୍ଲସ୍ ଲେଖିବା, x 2 minus 3। Next କ'ଣ ଆଉ ଥରେ ପ୍ଲସ୍ ଲେଖିବା, x 3 ମାଇନସ୍ 3। ତ ସେମିତି ଆମେ କ'ଣ x 10 minus 3 equal to ଲେଖିବା 10। ବୁଝିବା ପଡ଼ୁଛି ନା? ତ ଏଠି କ'ଣ ଦେଖ, ସିଗ୍ମାର ଅର୍ଥ ହେଉଛି କ'ଣ? ସମଷ୍ଟି, ଆଉ ଆଇର ଭ୍ୟାଲୁଟା କ'ଣ 1ରୁ 10 ପର୍ଯ୍ୟନ୍ତ। ଦେଖ, ଏଠି ଏକ୍ସ ଆଇ ଥିଲା, ତ ଏଠି କ'ଣ ଏକ୍ସ ଆଇ ବଦଳରେ ଏଠି 1 ପଡ଼ିଲା, ଏଠି 2 ପଡ଼ିଲା। ତ ସେମିତି କ'ଣ ଆମେ 10 ପର୍ଯ୍ୟନ୍ତ ଲେଖିବା, ଆଉ ସବୁଥିରେ କ'ଣ ଆମେ ମଝିରେ ପ୍ଲସ୍ ଦେବା, କାହିଁକି ଏଇଟା ସମଷ୍ଟି ଦେଇଛି। ତ ତାର ଭ୍ୟାଲୁ ହେଉଛି କେତେ? 10। ତାହେଲେ ନେକ୍ସଟ କ'ଣ ଦେଖ, ଆମେ ଏକ୍ସ ୱାନ୍ ଏ ବ୍ରାକେଟ୍ ଗୁଡ଼ା ଯଦି ବାହାର କରିଦେବା ତାହେଲେ କ'ଣ ହେବ? ଏକ୍ସ ୱାନ୍ ଲେଖିବା, ତାପରେ plus x two plus x three। ତ ସେମିତି କ'ଣ ଆମେ ଏକ୍ସ 10 ପର୍ଯ୍ୟନ୍ତ ଲେଖିବା। ନେକ୍ସଟ ଦେଖ, minus 3 minus 3 minus 3। ତ ସେମିତି ଆମର କେତେଟା ଅଛି? ଆମର 10ଟା ଅଛି ନା ନାହିଁ? ତ ଏଠି ଆମର ସଂଖ୍ୟା ହେଉଛି କେତେ? 10। ତାହେଲେ ଆମେ ଲେଖିବା ମାଇନସ୍ 3 ଇଣ୍ଟୁ 10 ଲେଖିଦେବା, ଇକ୍ୱାଲ୍ ଟୁ 10। ବୁଝା ପଡ଼ୁଛି କି? ତ ତାହେଲେ ବର୍ତ୍ତମାନ ଦେଖ, ଏଠାରେ x one plus x two plus x three, ତ ସେମିତି ଆମର ଏକ୍ସ 10 ଆର ଭ୍ୟାଲୁ ଆମର କେତେ ଏଠି ଅଛି? 10 ଏମ୍ ନା ନାହିଁ? ତାହେଲେ ଏଠି ଲେଖିବା କ'ଣ ଆମେ 10 ଏମ୍ ଲେଖିବା, ମାଇନସ୍ କେତେ? 30 ଇକ୍ୱାଲ୍ ଟୁ 10। ତାହେଲେ ନେକ୍ସଟ କ'ଣ ହେବ? 10 ଏମ୍ ଇକ୍ୱାଲ୍ ଟୁ 10, ମାଇନସ୍ 30 ସେପଟେ ଯିବ, ପ୍ଲସ୍ 30। ତାହେଲେ ଏଠି 10 ଏମ୍ ଇକ୍ୱାଲ୍ ଟୁ କେତେ? 40 ହେଲା। ତ ଏଠି ଏମ୍ ଇକ୍ୱାଲ୍ ଟୁ କେତେ ହେବ? 40 by 10 means 4 ହେବ ଆନ୍ସର୍। ଠିକ୍ ଅଛି ନା? ତାହେଲେ ଦେଖିବା ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ତଥ୍ୟାବଳୀ 45849589ର ଗରିଷ୍ଠ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି 4 କେତେଟା ଅଛି? 4 ଦୁଇଟା ଅଛି। ନେକ୍ସଟ 5 କେତେଟା ଅଛି? 5 ବି ଦୁଇଟି ଅଛି। ନେକ୍ସଟ 8 ବି ଦୁଇଟି ଅଛି ଆଉ 9 ବି ଦୁଇଟି ଅଛି। ତାହେଲେ ଦେଖ, ଏଇ ଯେଉଁ ତଥ୍ୟାବଳୀରେ ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ରହିଲା, ତାର ଅର୍ଥ ଏଠାରେ ଗରିଷ୍ଠକ ନାହିଁ। ତ ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, x comma x plus 2 comma x plus 4 comma x plus 6 comma x plus 8 ମାଧ୍ୟମାନର ଏହାର ମାଧ୍ୟମାନ 7 ହେଲେ ଏକ୍ସର ମୂଲ୍ୟ କେତେ ବୋଲି ପଚାରିଛି। ତାହେଲେ ଦେଖ, ମାଧ୍ୟମାନ ଦେଇଛି 7, ମିନ୍ସ ଆମେ କ'ଣ କରିବା? ସବୁକୁ ଆମେ ମିଶାଇ ଦେବା, x plus x plus 2 plus x plus 4 plus x plus 6 plus x plus 8 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1 2 3 4 5 ବାଇ 5 କରିବା, ଇକ୍ୱାଲ୍ ଟୁ କେତେ ଦେଇଛି? 7 ଦେଇଛି। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ଏଠି ଏକ୍ସ ଗୁଡ଼ା କେତେଟା ଅଛି? 1 2 3 4 5। ତାହେଲେ ଲେଖିବା 5x plus, ଦେଖ, 4 2 କେତେ? 6, 6 6 12, 12 8 20, ବାଇ 5 ହେବ, ଇକ୍ୱାଲ୍ ଟୁ 7। ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ ହେଲେ, ଏଠି ଉପରେ ରହିଲା 5x plus 20, 5x plus 20 equal to କେତେ? 7 ପଞ୍ଚା 35। ତାହେଲେ 5x equal to 35, 20 ସେପଟେ ଯିବ, ମାଇନସ୍ 20 ହେଇଯିବ। ତାହେଲେ 5x equal to କେତେ? 15। ତ x equal to 15 by 5। ତାହେଲେ କେତେ ଆସୁଛି? 3 ଆସୁଛି। ତ ଏଠି ଆମର କ'ଣ ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ିଲା ନା? ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ବୋଲି ପଚାରିଛି। ତାହେଲେ ଦେଖ, ଫାଷ୍ଟ ଆମେ ବାହାର କରିବା ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଆମେ ବାହାର କରିବା, ମିନ୍ସ 1 2 3 4 5 ଆଉ 6। ତ ଏଠି ଦେଖ, ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 6। ତାହେଲେ 6 ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଥିଲେ ଆମର ମଧ୍ୟମାର ଫର୍ମୁଲା ହେଉଛି କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ବାଇ ଟୁ ନା ନାହିଁ? ତାହେଲେ ଏଠି କ'ଣ ଏଠାରେ ଏନ୍ ହେଉଛି କେତେ? 6। ତାହେଲେ 6 ବାଇ ଟୁ ମିନ୍ସ କେତେ ହେବ? 3 ତମ ସ୍ଥାନ ହେବ, ପ୍ଲସ୍ ଏଠି n by two means 6 by two means 3, 3 plus 1 4, 4 ତମ ସ୍ଥାନ ବାଇ ଟୁ। ତାହେଲେ ଏଠି କେତେ ହେଉଛି ଦେଖ, ଏଠି ତୃତୀୟତମ ସ୍ଥାନରେ ଆମର କ'ଣ ଅଛି? 3 ଅଛି। ତ 3 ପ୍ଲସ୍ ଚତୁର୍ଥତମ ସ୍ଥାନରେ କେତେ ଅଛି? 4 ଅଛି, ବାଇ 2। ତାହେଲେ କେତେ ଆସୁଛି? 7 ବାଇ 2, ମିନ୍ସ ଆମେ ଲେଖିପାରିବା 3.5। ବୁଝା ପଡ଼ୁଛି ନା? ତ ସେହିପରି ଦେଖ, ଆମେ ବାହାର କରିବା କ'ଣ? ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା, ମିନ୍ସ କ'ଣ ହେବ? ଏଇଠି କରିଦେବା 1 comma 2 comma 3 comma 4 comma 5 comma 6 comma 7। ତାର ଏଠି ଦେଖ, ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 7। ତ 7 ମିନ୍ସ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଥିଲେ ଫର୍ମୁଲା ହେଉଛି କ'ଣ? N plus 1 by 2 ତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି 7, ତ 7 ପ୍ଲସ୍ 1 କେତେ? 8। ତ 8 ବାଇ 2 ମିନ୍ସ କେତେ? 4 ହେବ। ତ ଏଠି କେତେ ଆସିଲା? 4 ଆସିଲା। ଠିକ୍ ଅଛି ନା? ତ ଦେଖ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଆସିଲା କେତେ? 3.5 ଆସିଲା। ଆଉ ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା? 4 ଆସିଲା। ତାହେଲେ ଏଠି ପଚାରିଛି କେତେ କମ୍ ବୋଲି ପଚାରିଛି। ତ ଏଠି ଦେଖ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତାହେଲେ କମ୍ କେତେ ହେଲା? ଏଇଟା 4, ଏଇଟା କେତେ? 3.5। ତାହେଲେ 4ରୁ ଆମେ 3.5 ମାଇନସ୍ କରିବା, ତ କେତେ? 0.5। ତାହେଲେ ଆନ୍ସର ହେଉଛି କେତେ? ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ ବୋଲି ପଚାରିଲା। ତ ଏଇଟା ମଧ୍ୟ ଆମେ ଫାଷ୍ଟ ବାହାର କରିବା କ'ଣ? 1, 2, 3, ସେମିତି ଆମେ କ'ଣ 9। ତ ଏତିକିର ମଧ୍ୟମା ବାହାର କରିବା। ତ 9 ମିନ୍ସ ଦେଖ ଅଯୁଗ୍ମ ସଂଖ୍ୟା, ତାହେଲେ ଫର୍ମୁଲା ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାହେଲେ ଏନ୍ ହେଉଛି 9, ତ 9 ପ୍ଲସ୍ 1 କେତେ? 10। ତ 10 ବାଇ 2, ତାହେଲେ ଏଠି କେତେ? 5 ଆସୁଛି। ତ ଏଠି ଆମର ପଞ୍ଚମ ସ୍ଥାନରେ 5 ରହିଲା, ତ 5। ନେକ୍ସଟ ଦେଖ, 8ଟି ଗଣନ ସଂଖ୍ୟାର ମଧ୍ୟମା 1, 2, 3, 4, ଏମିତି ଆମର 8 ପର୍ଯ୍ୟନ୍ତ ଆମେ ବାହାର କରିବା। ତାହେଲେ ତାର ମଧ୍ୟମା ହେଉଛି କ'ଣ? ଏଠାରେ ଯୁଗ୍ମ ସଂଖ୍ୟା ରହିଲା, ତ ଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି କ'ଣ? ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଠି ଏନ୍ ବାଇ 2 ମିନ୍ସ କେତେ ହେବ? 8 ବାଇ 2 4, ତ ଚତୁର୍ଥତମ ସ୍ଥାନ ପ୍ଲସ୍ କେତେ? ଏନ୍ ବାଇ 2 ମିନ୍ସ କେତେ? 8 ବାଇ 2 4, 4 ପ୍ଲସ୍ 1 5, ବାଇ କେତେ? 2। ତାହେଲେ ଚତୁର୍ଥତମ ସ୍ଥାନରେ 4 ରହିବ ଆଉ ପଞ୍ଚମତମ ସ୍ଥାନରେ ମଧ୍ୟ 5 ହିଁ ରହିବ। ତାହେଲେ 9 ବାଇ 2, ତ କେତେ ଆସୁଛି ଏଇଟା? 4.5 ଆସୁଛି। ତାହେଲେ ଏଠି ଆମର କେତେ ଆସିଲା? 5 ଆସିଲା। ତ ଏଠି କେତେ ଆସିଲା? 4.5। ତ ଏଠି କେତେ ବେଶୀ ବୋଲି ପଚାରିଛି। ତ କେତେ ବେଶୀ ଦେଖ, ଏଇଟା 4.5 ଥିଲା, ଏଇଟା କେତେ? 5 ଅଛି। ତାହେଲେ କେତେ ବେଶୀ? ଏଠି ମଧ୍ୟ 0.5 ହିଁ ଅଧିକ। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, 10 ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତ ଏଠି କ'ଣ ଦେଖ, 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 10 ଦେଇଛି ନା? ତାହେଲେ ଦେଖ, ପ୍ରତ୍ୟେକକୁ ଯଦି ଆମେ 2 ବଢ଼ାଇବା ତାହେଲେ କ'ଣ ହେବ? ମାଧ୍ୟମାନରେ ମଧ୍ୟ 2 ବଢ଼ିଯିବ। ତ 10 ପ୍ଲସ୍ 2 କେତେ? 12 ହେବ ନା? ତାହେଲେ ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, 7, ନେକ୍ସଟ 25, 11, 18, 37, 10 ଆଉ 16ର ମଧ୍ୟମା କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ ଦେଖ, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ାକୁ ଆମେ କ'ଣ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ହିସାବରେ ଆମେ ସଜେଇ ଦେବା। ତ ଫାଷ୍ଟ କ'ଣ ଅଛି? 7, ତ ସବୁଠାରୁ ସାନ ହେଲା 7। ନେକ୍ସଟ କେତେ ଦେଖ, 10 ଲେଖିବା, ତାପରେ 11, ତାପରେ 16, 16 ପରେ ଆଉ କ'ଣ 18 ଅଛି, 18 ପରେ 25 ଅଛି, 25 ପରେ କେତେ ଅଛି? 37 ଅଛି। ଠିକ୍ ଅଛି ନା? ଦେଖି ଆମେ ଗଣିଦେବା, 3 3 6 7, ଏଠି ମଧ୍ୟ ଦେଖ 3 3 6 7 ହେଲା। ତ ବର୍ତ୍ତମାନ ଦେଖ, ମଧ୍ୟମା ପଚାରିଲା, ତ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 1, 2, 3, 4, 5, 6, 7। ତ 7 ମିନ୍ସ କ'ଣ? ଅଯୁଗ୍ମ। ତ ଅଯୁଗ୍ମ ସଂଖ୍ୟା ଥିଲେ ତାର ଫର୍ମୁଲା ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାହେଲେ ଏଠି ଏନ୍ ମିନ୍ସ କେତେ? 7। ତ 7 ପ୍ଲସ୍ 1 ବାଇ 2 ଏତିକି ତମ ସ୍ଥାନ ହେବ, ମିନ୍ସ କେତେ? 8 ବାଇ 2। ତ କେତେ? 4 ଆସିଲା। ତ ଚତୁର୍ଥତମ ସ୍ଥାନରେ ଆମର କ'ଣ ଅଛି ଦେଖିବା, 1, 2, 3, 4, କେତେ ଅଛି? 16 ଅଛି। ତାହେଲେ ଆନ୍ସର କ'ଣ ହେବ? 16 ହେବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 34 ନମ୍ବର। ତ ଏଠି କ'ଣ ଅଛି? X1, x2, x3 dot dot xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ 10 ଦେଇଛି। ତାହେଲେ ଏଠି ଆମେ ଲେଖିଦେବା କ'ଣ? ଏଠାରେ x1 plus x2 plus x3 dot dot xn by କେତେ? ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍, ତାହେଲେ ବାଇ ଏନ୍ ଲେଖିବା, ଇକ୍ୱାଲ୍ ଟୁ ଆର ମାଧ୍ୟମାନ କେତେ ଦେଇଛି? 10 ଦେଇଛି। ଠିକ୍ ଅଛି ନା? ତ ନେକ୍ସଟ କ'ଣ ହେବ ହେଲେ x1 plus x2 plus x3 dot dot xn equal to କେତେ ହେବ? 10 ଏନ୍ ହେବ। ଏନ୍ଟା କ'ଣ ହରରେ ଅଛି, ଏପଟେ ଆସିଲେ କ'ଣ ହେଇଗଲା? ଗୁଣନ ହେଇଗଲା। ତାହେଲେ ଏଠି ଆମର କ'ଣ ଦେଇଛି ଦେଖ, sigma I equal to 1 ଠାରୁ କେତେ? ଏନ୍ ପର୍ଯ୍ୟନ୍ତ। ତ ଏଠି ଆମେ ଲେଖିଦେବା ତାହେଲେ କ'ଣ? ଏକ୍ସ I ବଦଳରେ ଆମେ 1 ଲେଖିବା, ମାଇନସ୍ 8 ପ୍ଲସ୍ ଲେଖିବା x2 minus 8, ସେମିତି ଆମେ କ'ଣ xn minus 8 equal to ଲେଖିବା 24। ବୁଝା ପଡ଼ୁଛି ନା? ତ ଦେଖ, ଏଠି କ'ଣ ଆଇର ଭ୍ୟାଲୁଟା 1 ଠାରୁ ଏନ୍ ପର୍ଯ୍ୟନ୍ତ, ଦେଖ 1, 2, 3, ସେମିତି ଆମେ କ'ଣ ଏନ୍ ପର୍ଯ୍ୟନ୍ତ ଆମେ ଲେଖିଲେ। ତାହେଲେ ନେକ୍ସଟ କ'ଣ ହେବ? ଏଠାରେ x1 ତାପରେ plus x2 plus x3, ସେମିତି ଆମେ କ'ଣ xn ଲେଖିଦେବା। ନେକ୍ସଟ ମାଇନସ୍ 8 ମାଇନସ୍ 8, ଏମିତି ଆମର କେତେଟା ଅଛି? ଏନ୍ ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ ଲେଖିବା minus 8 into n equal to କେତେ? 24। ତାହେଲେ ଏସବୁର ଭ୍ୟାଲୁ କେତେ? 10 ଏନ୍ ନା ନାହିଁ? ତାହେଲେ ଏଠି ଲେଖିବା କ'ଣ ଆମେ? 10 ଏନ୍ ଲେଖିବା, ମାଇନସ୍ କେତେ? 8 N equal to 24 ହେଉଛି। ତାହେଲେ ଏଠି 10n minus 8n କେତେ? 10ରୁ 8 ଗଲେ 2, ତ 2n equal to 24। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ? 24/2। ତାହେଲେ ଆନ୍ସର୍ ହେଉଛି କେତେ? 12। ତ ଏଠି ଆମର ଆନ୍ସର୍ କେତେ? ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। 12ଟି ଲବ୍ଧାଙ୍କର ଗରିଷ୍ଠକ ଦେଇଛି 16। ପ୍ରତ୍ୟେକ ଲବ୍ଧାଙ୍କକୁ 4 କମାଇ ଦେଲେ ନୂତନ ଗରିଷ୍ଠକ କେତେ ହେବ ବୋଲି ପଚାରିଛି। ତ ଏଠି କିଛି ନାହିଁ, ଲବ୍ଧାଙ୍କକୁ ଆମେ କ'ଣ 4 କମାଉଛେ, ତାହେଲେ ଗରିଷ୍ଠକ ମଧ୍ୟ କେତେ? 4 କମିଯିବ। ମିନ୍ସ 16ରେ ଆମେ ମାଇନସ୍ କରିଦେବା 4, ତ ଆନ୍ସର୍ କେତେ? 12 ହେବ। ତ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। X1, x2, x3 dot dot x10 ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ତାହେଲେ ଦେଖ, ଏଠି ଆମେ ଲେଖିବା କ'ଣ? X1 plus x2 plus x3 dot dot କ'ଣ x10 ପର୍ଯ୍ୟନ୍ତ ଅଛି, ତ x10 ଲେଖିବା, ବାଇ କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 10 ପର୍ଯ୍ୟନ୍ତ, ତାହେଲେ ବାଇ 10 ଲେଖିବା, ଇକ୍ୱାଲ୍ ଟୁ କେତେ? ଏଠି ମାଧ୍ୟମାନ ଦେଇଛି ଏମ୍ ଦେଇଛି। ତାହେଲେ ଏଠି କ'ଣ ହେବ? X1 plus x2 plus x3 dot dot x10 equal to କ'ଣ ହେବ? 10m ହେବ। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ଏଠି ଆମର କ'ଣ ଦେଇଛି? ସିଗ୍ମା ଆଇର ଭ୍ୟାଲୁ 1 ଟୁ 10 ପର୍ଯ୍ୟନ୍ତ। ତାହେଲେ ଏଠି ଲେଖିବା ଏକ୍ସ I ବଦଳରେ ଆମେ କ'ଣ 1 ଲେଖିବା, ମାଇନସ୍ 3 ପ୍ଲସ୍ ଏକ୍ସ I ବଦଳରେ ଆମେ ଲେଖିବା 2 ମାଇନସ୍ 3। ତ ସେମିତି ଆମେ କ'ଣ ଏକ୍ସ ଏଠି 10 ପର୍ଯ୍ୟନ୍ତ ଅଛି, ତ x10 minus 3 equal to କେତେ? ଆର ମାନ କେତେ ପଚାରିଲା, ତ ବର୍ତ୍ତମାନ ଆମେ ବାହାର କରିବା। ତ ଦେଖ, ଏଠି କ'ଣ ହେବ? ଏକ୍ସ ୱାନ୍ ପ୍ଲସ୍ ଲେଖିଦେବା ଏକ୍ସ ଟୁ ପ୍ଲସ୍ ଏମିତି ଆମର କ'ଣ ଏକ୍ସ ଟେନ୍ ପର୍ଯ୍ୟନ୍ତ ଅଛି, ମାଇନସ୍ କ'ଣ ହେବ? 3 ଇଣ୍ଟୁ ଏଠି କେତେଟା, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 10 ପର୍ଯ୍ୟନ୍ତ, ତାହେଲେ ଇଣ୍ଟୁ 10 ଦେଖିବା। ତ ନେକ୍ସଟ ଦେଖ କ'ଣ ହେବ ହେଲେ, ଏଠାରେ ଆର ଭ୍ୟାଲୁ ହେଉଛି କେତେ? 10m। ତ 10m minus କେତେ? 30। ଠିକ୍ ଅଛି ନା? ତାହେଲେ ଆମେ ଆନ୍ସର୍ ଦେଖିବା 10m minus 30। ତ ଏଠି ଆମେ କମନ୍ ବାହାର କରିପାରିବା 10, ତାହେଲେ ଏମ୍ ମାଇନସ୍ 3 ହେବ। ତ ଏଠି କ'ଣ ହେବ? ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 37 ନମ୍ବର। ତ ଏଠି କ'ଣ ଅଛି? X1, x2, x3, x6 ପର୍ଯ୍ୟନ୍ତ ଅଛି। ସଂଖ୍ୟାମାନଙ୍କର ମାଧ୍ୟମାନ ଦେଇଛି କେତେ? ଏମ୍ ଦେଇଛି। ତାହେଲେ ଆମେ ଲେଖିବା କ'ଣ? ଏସବୁର ସମଷ୍ଟି କରିବା, x1 plus x2 plus x3 plus x4 plus x5 plus x6 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 6, ଇକ୍ୱାଲ୍ ଟୁ କେତେ? ମାଧ୍ୟମାନ ଦେଇଛି ଏମ୍ ଦେଇଛି। ତାହେଲେ ଏଠି x1 plus x2 plus last ଲେଖିଥିବା x6 equal to କେତେ ହେବ? 6m ହେବ। ତ ଏଠି ଆମର କ'ଣ ଦେଇଛି? ସିଗ୍ମା ଏଠି ଆଇର ଭ୍ୟାଲୁ 1 ଠାରୁ 6 ପର୍ଯ୍ୟନ୍ତ। ତାହେଲେ ଆମେ ଲେଖିବା କ'ଣ? ଏଠି ଏକ୍ସ I ବଦଳରେ ଲେଖିବା 1 minus m plus x I ବଦଳରେ ଲେଖିବା 2 ମାଇନସ୍ ଏମ୍। ତ ସେମିତି ଆମେ କ'ଣ ଏକ୍ସ ସିକ୍ସ ପର୍ଯ୍ୟନ୍ତ ଲେଖିବା, ମାଇନସ୍ ଏମ୍ ଇକ୍ୱାଲ୍ ଟୁ କେତେ? ଆର ମାନ ଆମେ ବର୍ତ୍ତମାନ ବାହାର କରିବା। ତାହେଲେ ଏଠି କ'ଣ ହେବ? ଲେଖିଦେବା x1 plus x2 plus, ସେମିତି ଆମେ ଲେଖିଦେବା ସଜେଇକି x1 plus x2 plus x3 plus ସେମିତି କ'ଣ ଏକ୍ସ ସିକ୍ସ ପର୍ଯ୍ୟନ୍ତ, ମାଇନସ୍ କେତେ? ଏଠି ଏମ୍ ଗୁଡ଼ାକ କେତେଟା ଅଛି? ଏଠି 6ଟା, ତାହେଲେ କ'ଣ ମାଇନସ୍ ସିକ୍ସ ଏମ୍ ହେବ ନା? ତାହେଲେ ଏଠି ନେକ୍ସଟ ଦେଖ ହେଲେ ଏଠି ଆର ଭ୍ୟାଲୁ ହେଉଛି କେତେ? ସିକ୍ସ ଏମ୍। ତ ସିକ୍ସ ଏମ୍ ମାଇନସ୍ କେତେ ଅଛି? ସିକ୍ସ ଏମ୍। ତ କେତେ ଆସିଲା ହେଲେ? 0 ଆସିଲା। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ ଗଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଏନ୍ ସଂଖ୍ୟକ ଲବ୍ଧାଙ୍କ ସେମାନଙ୍କର ମାଧ୍ୟମାନ ହେଉଛି କେତେ? ଏମ୍। ତ ପ୍ରତ୍ୟେକକୁ ଆମେ କ'ଣ କରିବା? ଏକ୍ସ ବିୟୋଗ କରିବା। ତାହେଲେ କ'ଣ ହେବ? ମାଧ୍ୟମାନରେ ମଧ୍ୟ ଏକ୍ସ ବିୟୋଗ ହେଇଯିବ, ମିନ୍ସ ଏମ୍ ମାଇନସ୍ ଏକ୍ସ। ତ ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିର ମାଧ୍ୟମାନ ନିରୂପଣ କରିବାରୁ 75 ହେଲା, ତ ପ୍ରକୃତ ମାଧ୍ୟମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି? ଏଠିରେ ଟୋଟାଲ ରାଶି କେତୋଟି ରାଶି ଅଛି? ଚାରୋଟି ରାଶି। ତ ଚାରୋଟି ରାଶିର ମାଧ୍ୟମାନ ନିରୂପଣ କରିବାରୁ କେତେ ଆସିଲା? 75। କିନ୍ତୁ ଦେଖ, ଏଠି 20କୁ 28 ରୂପରେ ନିଆ ହୋଇଗଲା। ତାହେଲେ ପ୍ରକୃତ ମାଧ୍ୟମାନ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ମାଧ୍ୟମାନ। ତ ମାଧ୍ୟମାନର ଅର୍ଥ ହେଉଛି କ'ଣ ଯେ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ମାଧ୍ୟମାନ ଇକ୍ୱାଲ୍ ଟୁ କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ନା, ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ସମଷ୍ଟି, ତ ଏଠି ସମଷ୍ଟି ମିନ୍ସ କ'ଣ? ଦେଖ, ଆମେ ଏଠି ସମଷ୍ଟି ବାହାର କରିଦେବା। ତ ଏଠି ମାଧ୍ୟମାନ ଦେଇଛି କେତେ? ମାଧ୍ୟମାନ ଦେଲା 75 ଦେଇଛି, ଠିକ୍ ଅଛି ନା? ଇକ୍ୱାଲ୍ ଟୁ ସମଷ୍ଟି ଲେଖିବା, ଇକ୍ୱାଲ୍ ଟୁ ସମଷ୍ଟି ବାଇ ସଂଖ୍ୟା, ମିନ୍ସ ଏଠି କେତୋଟି ରାଶି? ଚାରୋଟି ରାଶି ଦେଇଛି ନା? ତାହେଲେ ଏଠି କ'ଣ ଆମେ ବାଇ 4 ଲେଖିବା। ତାହେଲେ ସମଷ୍ଟି ଇକ୍ୱାଲ୍ ଟୁ କ'ଣ ହେବ? ତ ସେ ଚାରୋଟି ରାଶିର ସମଷ୍ଟି କ'ଣ ହେବ? 75 ଇଣ୍ଟୁ 4 କରିବା, ତ କେତେ?
300 ନା? ତ ଏଠି 300 ଆସିଲା, ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ଆସିଲା? ଚାରୋଟି ରାଶିର ସମଷ୍ଟି ଆସିଲା କେତେ? 300 ଆସିଲା। ତ ଏଠି ଆମର କ'ଣ ଦେଇଛି? କିନ୍ତୁ ଆମେ କ'ଣ 20କୁ ଆମେ 28 ନେଇଗଲେ। 28 ନେଲେ ମିନ୍ସ କେତେ ଅଧିକ ନେଇଗଲେ ଆମେ? 28ରୁ 20 ମାଇନସ୍ କର, 8। ମିନ୍ସ ଆମେ କ'ଣ ଗୋଟିଏ ରାଶି ଆମେ କ'ଣ କଲେ? 20କୁ ଆମେ 28 ନେଇଗଲେ, ମିନ୍ସ 8 ଆମେ ଅଧିକ ନେଇଗଲେ। ତାହେଲେ କ'ଣ ଏ ଯେଉଁ ସମଷ୍ଟିରେ ଯଦି ଆମେ 8 ମାଇନସ୍ କରିଦେବା, ତ ମାଇନସ୍ କରିବା, 300ରୁ ଆମେ କେତେ ମାଇନସ୍ କରିବା? 8 ମାଇନସ୍ କରିବା। ତାହେଲେ କେତେ? 292 ନା? ତ ବର୍ତ୍ତମାନ ଦେଖ, 292 ହେଲା ସମଷ୍ଟି। ଯଦି ଆମେ 20 ନେଇଥାନ୍ତେ, ତାହେଲେ ସମଷ୍ଟି କେତେ? 292 ହେଇଥାନ୍ତା। ତ ଆମର ଏଠି ଦେଇଛି କ'ଣ? ଚାରୋଟି ରାଶି କହିଲା। ତ ଏଇ ଯେଉଁ 292ରେ ଯଦି ବାଇ 4 କରିଦେବା, ତାହେଲେ କେତେ ଆସୁଛି ଦେଖ, 4 ସତାଙ୍ଗ 28, 4 ତିରିକି 12, ତ କେତେ? 73। ଠିକ୍ ଅଛି ନା? ତାହେଲେ ଏଠି ପ୍ରକୃତ ମାଧ୍ୟମାନ ହେବ କେତେ? 73 ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ଦେଖ, ଏଠି କ'ଣ 20କୁ 28 ନେଇକି ଚାରୋଟି ରାଶିର ମାଧ୍ୟମାନ ନିରୂପଣ କରିବାରୁ କେତେ ଆସିଲା? 75। ତାହେଲେ ଏଠି ଆମେ ଜାଣିଛେ ମଧ୍ୟମାନର ଫର୍ମୁଲା ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ମୁଁ କ'ଣ କଲି? ସମଷ୍ଟି ବାହାର କଲି। ସେ ଚାରୋଟି ରାଶିର ସମଷ୍ଟି କେତେ ଆସିଲା ହେଲେ? 300 ଆସିଲା ନା? ତ ଏଠି ଆମେ କ'ଣ କଲେ? 20କୁ 28 ନେଇଗଲେ, ମିନ୍ସ ଆମେ 8 ଅଧିକ ନେଇଗଲେ। ତେଣୁକରି ମୁଁ କ'ଣ କଲି? ତ ସେ ସମଷ୍ଟିରେ ମୁଁ 8 ବିୟୋଗ କଲି। ତ କେତେ ଆସିଲା? 292। ତ ସେଥିରେ ଯଦି ଆମେ ବାଇ 4 କରିବା, କାହିଁକି ଆମର ରାଶି ସଂଖ୍ୟା 4, ବାଇ 4 କଲେ ଆମର ପ୍ରକୃତ ମଧ୍ୟମାନ କେତେ ଆସିବ ଆମେ ଜାଣିଦେଲେ। ତ କେତେ ଆସିଲା? 73। ତ ଏଠି ଆମର ପ୍ରକୃତ ମାଧ୍ୟମାନ ହେଉଛି କେତେ? 73। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ତ ମୌଳିକ ସଂଖ୍ୟା କହିଲା, ଫାଷ୍ଟ ମୌଳିକ ସଂଖ୍ୟା ହେଉଛି କ'ଣ? 2, ତାପରେ 3, 5, 7, 11, 13। କେତେଟା କହିଲା? 10ଟି କହିଲା। ତାହେଲେ କେତେ? 6ଟା ହେଲା। ନେକ୍ସଟ 13 ପରେ 17, 19, 23, ନେକ୍ସଟ କେତେ? 29 ହେବ। ତ କେତେଟା ହେଲା? 3, 3, 6, 7, 8, 9, 10ଟା ହେଇଗଲା। ବୁଝିବା ପଡ଼ିଲା? ତ ଏତିକିର ମଧ୍ୟମା ବାହାର କରିବା। ତ ମଧ୍ୟମା ମିନ୍ସ କ'ଣ? ଦେଖ, ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 10 ନା? ତାହେଲେ 10 ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମା ଫର୍ମୁଲା କ'ଣ ହେବ? ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ କେତେ? 2। ତାହେଲେ ଏଠି ଏନ୍ ମିନ୍ସ କେତେ? 10। ତ 10 ବାଇ 2 ମିନ୍ସ କେତେ? ପଞ୍ଚମତମ ସ୍ଥାନ ପ୍ଲସ୍ ଏଠି 10 ବାଇ 2 ମାନେ 5, 5 ପ୍ଲସ୍ 1 6, ତ ଛଅତମ ସ୍ଥାନ ବାଇ 2। ତାହେଲେ ଦେଖିବା ଏଠି ପଞ୍ଚମତମ ସ୍ଥାନରେ କ'ଣ ଅଛି ଆମର? 1, 2, 3, 4, 5, କେତେ ଅଛି? 11 ଅଛି। ତ ଏଠି ଲେଖିଦେବା 11 ପ୍ଲସ୍ ଷଷ୍ଠତମ ସ୍ଥାନରେ କ'ଣ ଅଛି? 13 ଅଛି, ଲେଖିବା 13 ବାଇ 2 ହେଲା। ତାହେଲେ କେତେ ଏଇଟା? 24 ନା? 24 ବାଇ 2, ତାହେଲେ କେତେ ଆସୁଛି? 12 ଆସୁଛି। ତ ଏଠି ଆମର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 41 ନମ୍ବର। ତ ଏଠି କ'ଣ ଅଛି? ପ୍ରଥମ 8 ଗୋଟି ଯୌଗିକ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ଦେଖ, ଯୌଗିକ ମିନ୍ସ ଆମେ ନେବା, ତ 4ରୁ ଲେଖିବା 4, ନେକ୍ସଟ 5 ହେଉଛି ମୌଳିକ ହେଇଗଲା, ତ 4 ପରେ କେତେ? 6 ହେବ, 7 ମୌଳିକ, ତ ନେକ୍ସଟ ଲେଖିବା 8, 8 ପରେ 9, 10, 11 ତ ମୌଳିକ ହେଉଛି, 12 ନେବା, ନେକ୍ସଟ 12 ପରେ 14। ତ କେତେଟା ଦେଖ ଦରକାର ଆମକୁ? 8ଟି, 3, 3, 6, 7 ହେଲା, ତ 14 ପରେ କେତେ? 15। ଠିକ୍ ଅଛି ନା? ତ ଏତିକି ହେଉଛି କ'ଣ? ଫାଷ୍ଟ 8ଟି ଯୌଗିକ ସଂଖ୍ୟା। ତାହେଲେ ତାର ମଧ୍ୟମା ପଚାରିଲା, ତ ମଧ୍ୟମା ମିନ୍ସ ଆମେ କ'ଣ କରିବା? ତ ଏଠି ଦେଖିଦେବା କେତେଟା ଆମର 8ଟି ଅଛି। ତ 8 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ଫର୍ମୁଲା ହେଉଛି କ'ଣ? ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଇଟା କେତେ ହେବ? 8 ବାଇ 2 ମିନ୍ସ କେତେ? ଚତୁର୍ଥତମ ସ୍ଥାନ ପ୍ଲସ୍ ଏଇଟା ପଞ୍ଚମତମ ସ୍ଥାନ ହେବ ବାଇ 2। ତାହେଲେ ଚତୁର୍ଥତମ ସ୍ଥାନରେ କ'ଣ ଅଛି ଆମର? 1, 2, 3, 4, 9 ଅଛି, ତ 9 ପ୍ଲସ୍ ପଞ୍ଚମତମ ସ୍ଥାନରେ କ'ଣ ଅଛି? 10 ଅଛି, 10 ବାଇ 2। ତାହେଲେ କେତେ? 19 by 2 means 9.5 ହେଉଛି ଆନ୍ସର୍। ଠିକ୍ ଅଛି ନା? ତାହେଲେ ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର କେତେ ଗୁଣ ଅଟେ ବୋଲି ପଚାରିଲା। ତ ଏଠି ଦେଖ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା କହିଲା ମିନ୍ସ କ'ଣ? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ ଏମିତି ଆମର କ'ଣ 20ଟି କହିଲା, ମିନ୍ସ ଆମେ ଲେଖିବା ଏଠି ଟି 20 ଲେଖିବା। ତ ବାଇ କେତେ? ଦେଖ, ଏସବୁର ମାଧ୍ୟମାନ ବାହାର କରିବା ମିନ୍ସ ଆମେ କ'ଣ କରିବା? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ବାଇ 20 କରିବା ନା? ତାହେଲେ ଦେଖ, ଏଠି ଦେଖ, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ ଏମିତି ଆମର କ'ଣ 20ଟି, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ବୋଲି କହିଛି। ତ ସେଇ ଯେଉଁ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଗୋଟେ ସୂତ୍ର ଅଛି, ଆମେ ଜାଣିଛେ। ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1 ନା ନାହିଁ? ତ ତାହେଲେ ଦେଖ, ଏଠି ଏନ୍ ମିନ୍ସ କେତେ? 20 ଅଛି। ତାହେଲେ କେତେ ହେବ? 20 ଇଣ୍ଟୁ 20 ଇଣ୍ଟୁ 20 ପ୍ଲସ୍ 1 ମିନ୍ସ 21 ଲେଖିଦେବା। ବାଇ କେତେ? 20 ଅଛି। ତାହେଲେ ଏଠି 20 20 କ୍ୟାନସେଲ୍, ତ କେତେ ଆସିଲା? 21 ଆସିଲା। ବୁଝା ପଡ଼ୁଛି ନା? ତ ଏଠି କ'ଣ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିଲା? 21 ଆସିଲା। ତ ସେହିପରି ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା ବର୍ତ୍ତମାନ। ତ ଗଣନ ସଂଖ୍ୟାର ସୂତ୍ର ହେଉଛି କ'ଣ? ଏନ୍ ଇଣ୍ଟୁ, ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି n into n plus 1 by 2 ନା ନାହିଁ? ତ ତାର ମାଧ୍ୟମାନ ମିନ୍ସ କ'ଣ? ଆମେ ବାଇ ଏନ୍ କରିବା ନା? ତାହେଲେ ଏଠି କେତେ ଦେଖ, ଏଠି ଏନ୍ ଏନ୍ ଆମର କ୍ୟାନସେଲ୍ ହେଇଗଲା। ତ ଏଠି ଏନ୍ ହେଉଛି କେତେ? 20। ତାହେଲେ 20 ପ୍ଲସ୍ 1 21, 21 ବାଇ 2 କେତେ? 10.5। ବୁଝା ପଡ଼ିଲା ନା? ତାହେଲେ ଦେଖ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଆସିଲା 21 ଆସିଲା। ତ ସେହିପରି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ମିନ୍ସ କ'ଣ? 1 plus 1 comma 2 comma 3, ଏମିତି ଆମର କ'ଣ 20ଟି, ଏସବୁର ମାଧ୍ୟମାନ କେତେ ଆସିଲା ଆମର? 10.5 ଆସିଲା। ତାହେଲେ ଏଠି ପଚାରିଲା କେତେ ଗୁଣ ବୋଲି ପଚାରିଲା। ଦେଖ, ଆର କେତେ ଗୁଣ? 2 ଗୁଣ ନା? ତ ଏଠି 10.5 ଥିଲା, ଏଇଟା କେତେ? 21। ମିନ୍ସ ଆର କେତେ ଗୁଣ? 2 ଗୁଣ ହେଲା 21। ତାହେଲେ ଏଠି ଆମର ଆନ୍ସର ଅଛି କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା ନା କ'ଣ? ଦେଖ, 998.9 କମା 999.1। ତ ସେମିତି ଆମର କ'ଣ କିଛି ଲବ୍ଧାଙ୍କ ଅଛି, ତାର ମାଧ୍ୟମାନ ଆମେ ବାହାର କରିବା। ଦେଖ, ଏଟାକୁ ପୁରା ସହଜରେ ଆମେ କରିପାରିବା। ତ ଏସବୁକୁ ମିଶେଇକି ଆମେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। କାହିଁକି? ଦେଖ, ଏଠି ଆମର ଅଛି 1001.1 ଅଛି ନା? ତ ଦେଖ, ଯଦି ଆମେ ଏ ଦୁଇଟାକୁ ଦେଖିବା, ତାହେଲେ ଦେଖ, ଏଠି କେତେ ଅଛି? ଦଶମିକ 9 ଅଛି। ଯଦି ଦଶମିକ 1ଟା ଯଦି ଆକୁ ଦେଇଦେବା, ତାହେଲେ କେତେ ହେବ? ଏ 999 ହେଇଯିବ ନା? ତ ଏଇଟା କ'ଣ ପୁରା 0.9 ଆଉ 0.1 ମିଶିଲା ମାନେ କେତେ ହେବ? କମ୍ପ୍ଲିଟ୍ 1 ହେବ। ମିନ୍ସ ଏଇଟା କେତେ ହେବ? 999 ହେଇଯିବ। ଏବଂ ଦେଖ, ଏଠି 1001 ଅଛି, ତାହେଲେ 1001 ଆଉ 999, ତ ଏ ଆଉ ଏକ ଆକୁ ଦେଇଦେବା, ମିନ୍ସ କେତେ ହେବ? ଇଏ ମଧ୍ୟ 1000 ହେଇଯିବ ନା? ତାହେଲେ ଏଇଟା କ'ଣ? ଏଇଟା 1000 ହେଇଗଲା, ତ ଏଇଟା ମଧ୍ୟ କେତେ? 1000 ହେଇଗଲା। ବୁଝା ପଡ଼ିଲା? ଏବଂ ଦେଖ, ଏଠି 0.6 ଅଛି, ଏଠି 0.3 ଅଛି, ଏଠି କେତେ ଅଛି? 0.1 ଅଛି। ତାହେଲେ 0.6, 0.3 ଆଉ 0.1, ତ ତିନିଟା ମିଶିଲେ କ'ଣ କମ୍ପ୍ଲିଟ୍ 1 ପାଉଛେ ଆମେ। ତାହେଲେ କ'ଣ ଆର 0.6 ଆକୁ ଦେଇଦେବା, 0.3 ଆକୁ ଦେଇଦେବା, ତାହେଲେ କେତେ ହେବ? ଇଏ 1000 ହେଇଯିବ। ଇଏ ମଧ୍ୟ କେତେ ହେବ? 1000 ହେଇଯିବ। ଆଉ 0.3 ଆକୁ ଦେଇଦେଲେ ମିନ୍ସ ଏଇଟା ମଧ୍ୟ 1000 ହେଲା। ଏବଂ 0.6 ଆକୁ ଦିଆହେଲା, ତାହେଲେ ଏଇଟା ବି କେତେ ହେଲା? 1000 ହେଲା। ତାର ଅର୍ଥ ହେଉଛି କ'ଣ? ଦେଖ, ସବୁ ଜାଗା ଆମର 1000 ହେଲା, ତ 1000 ଗୁଡ଼ାକ ଆମର କେତେଟା ରହିଲା ତାହେଲେ? 1, 2, 3, 4, 5 ରହିଲା। ତାର ମାଧ୍ୟମାନ ପଚାରିଲା, ମିନ୍ସ କ'ଣ? ଏସବୁକୁ ମିଶେଇକି ବାଇ 5 କରିବା, ମିନ୍ସ 5000 ବାଇ 5 ହେବ, ଇକ୍ୱାଲ୍ କେତେ ହେବ? 1000 ହେବ। ବୁଝା ପଡ଼ିଲା ନା? ତ ଏମିତି ମଧ୍ୟ ତୁମେ କରିପାରିବ। ତ ତୁମେ ଚାହିଁଲେ ଏସବୁକୁ ତୁମେ କ'ଣ ପୁରା ମିଶେଇକି ମଧ୍ୟ ତୁମେ ବାହାର କରିପାରିବ। ତ ସେମିତି ମଧ୍ୟ ତୁମର କଲେ ଆନ୍ସର କେତେ? 1000 ହିଁ ଆସିବ। ତ ନେକ୍ସଟ ନମ୍ବର ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତ ଏଠି ଦେଖ, ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଦେଇଛି, ଏମ୍ ଦେଇଛି, ପ୍ରତ୍ୟେକକୁ ଆମେ କ'ଣ 4 ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ? ଏମ୍ ବାଇ 4 ହେବ ନା? ତ ଅପସନ୍ ବି ହେବ ଆନ୍ସର। ନେକ୍ସଟ ଆମେ ଦେଖିବା 45 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର କ'ଣ କୁହାଯାଏ ବୋଲି ପଚାରିଛି। ତ ଆମେ ଜାଣିଛେ, ଏଇଟା ହେଉଛି ଡେଫିନେସନ୍ କ'ଣ? ମାଧ୍ୟମାନର ଡେଫିନେସନ୍। ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ କ'ଣ କହିବା? ମାଧ୍ୟମାନ ବୋଲି କହିବା। ତ ଆନ୍ସର କ'ଣ? ମାଧ୍ୟମାନ। ତ ମୁଁ ଅପସନ୍ ଲେଖିନି, ତମେ ଦେଖିଦେବ। ନେକ୍ସଟ, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ କହିବା? ମଧ୍ୟମା କହିବା। ତ ଏହାର ଆନ୍ସର ହେଉଛି କ'ଣ? ମଧ୍ୟମା ହେବ। ନେକ୍ସଟ ନମ୍ବର, କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ କ'ଣ କହିବା? ତଥ୍ୟାବଳୀର ଗରିଷ୍ଠକ କହିବା। ତ ଏହାର ଆନ୍ସର ହେଉଛି କ'ଣ? ଗରିଷ୍ଠକ ହେବ। ବୁଝା ପଡ଼ିଲା ନା? ଆମେ ଦେଖିବା 48 ନମ୍ବର। ତ ଏଠି କ'ଣ ଅଛି ଦେଖ, ଏକ ସମାନ୍ତର ପ୍ରଗତିରେ ଥିବା 7ଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର କେଉଁ ପଦ ସଙ୍ଗେ ସମାନ ବୋଲି କହିଛି। ଦେଖ, ଏଠି କେତେ? 7ଟି କ୍ରମିକ ପଦ କହିଲା, ମିନ୍ସ ଆମେ କ'ଣ କରିବା? 7ରେ ଯଦି ପ୍ଲସ୍ 1 କରିକି ବାଇ 2 କରିବା, ତାହେଲେ କେତେ? 8 ବାଇ 2 ମିନ୍ସ କେତେ? 4 ଆସୁଛି ନା? ତାହେଲେ ଏହା କ'ଣ କେଉଁ ପଦ ସଙ୍ଗେ ସମାନ କହିଲା? ତ ଚତୁର୍ଥ ପଦ ସଙ୍ଗେ ସମାନ ହେବ। ଗୋଟେ ସମାନ୍ତର ପ୍ରଗତିରେ 7ଟି କ୍ରମିକ ପଦର ମାଧ୍ୟମାନ କେଉଁ ପଦ ହେବ? ଚତୁର୍ଥ ପଦ ସଙ୍ଗେ ସମାନ ହେବ। ତ ନେକ୍ସଟ ଦେଖ, 15 ଗୋଟି ସଂଖ୍ୟାର ମାଧ୍ୟମାନ ଦେଇଛି 17, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ତାହେଲେ ମାଧ୍ୟମାନ କେତେ ହେବ? ଏଇ ଯେଉଁ ମାଧ୍ୟମାନରେ 2 ଗୁଣି ଦେବା, 17 ଦୁଣେ କେତେ? 34 ହେବ ନା? ତ ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ ଦେଖ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ପଚାରିଲା। ତ ଏଇଟା ଡାଇରେକ୍ଟ ଫର୍ମୁଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? N minus 1 by 2। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 50 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 51 ନମ୍ବର ଷ୍ଟାର୍ଟ କରିବା। Thank you.